ଦେଖନ୍ତୁ, ମୋତେ ଯାହା ଲାଗୁଛି, ଆଜି କ୍ରାଇମବ୍ରାଞ୍ଚ ଯେଉଁ ଚାର୍ଜସିଟ୍ ଦେବ ସେଟା ପ୍ରିଲିମିନାରୀ ଚାର୍ଜସିଟ୍ ଦେବ, ଇନଭେଷ୍ଟିଗେସନକୁ ଓପନ୍ ରଖିବ। କାହିଁକିନା ଏ କେସ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ହାତରେ ଏତିକି କଥା ଅଛି, ଗୋପାଳ ଦାସ ହତ୍ୟାକାରୀ। କିନ୍ତୁ ଗୋପାଳ ଦାସକୁ ହତ୍ୟାକାରୀକୁ କନଭିକ୍ସନ୍ କରିବା ପାଇଁ ଯାହା ଯାହା ମେଟେରିଆଲ ଦରକାର, ଯେମିତି ମୋଟିଭ୍ ଗୋଟେ ମୁଖ୍ୟ କଥା ଯେ କାହିଁକି ଗୋପାଳ ଦାସ ହତ୍ୟା କଲା, ସେ ପାର୍ଟରେ ଏଯାଏଁ କ୍ରାଇମବ୍ରାଞ୍ଚ ପାଖରେ କିଛି ଅଛି ବୋଲିକି କ୍ରାଇମବ୍ରାଞ୍ଚ ସେଟା ମାନେ ଜଣେଇ ନାହିଁ। ଯଦି ଚାର୍ଜସିଟ୍ରେ ଜଣେଇବ ଜଣେଇପାରେ। ଦ୍ୱିତୀୟ କଥା ହେଉଛି, ଯେଉଁଟାକି ସ୍ପଷ୍ଟ ହୋଇସାରିଛି, ଗୋପାଳ ଦାସ ଯେଉଁ ବନ୍ଧୁକ ବ୍ୟବହାର କରି ନବ ଦାସକୁ ହତ୍ୟା କଲା, ନବ ଦାସ ଦେହରୁ, ବଡ଼ିରୁ କିମ୍ବା ସେ ଗାଡ଼ିରୁ ସେ ଗୁଳିଟା ରିକଭରି ହେଇନାହିଁ, ଯେଉଁଟାକି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଅଛି ଏଠି ଏ ଲିଙ୍କକୁ ଯୋଡ଼ିବା ପାଇଁ, ଯେ ଗୋପାଳ ଦାସ ବ୍ୟବହାର କରିଥିବା ବନ୍ଧୁକରୁ ବାହାରିଥିବା ଗୁଳି ନବ ଦାସ ଦେହରେ ବାଜିଲା ଏବଂ ନବ ଦାସର ମୃତ୍ୟୁ ହେଲା। ସେଇ ଗୁଳିଟା ଗୋପାଳ ଦାସ ବନ୍ଧୁକରୁ ବାହାରିଛି ନା ନାହିଁ, ଏଇଟା ଗୋଟେ ବାଲାଷ୍ଟିକ୍ ରିପୋର୍ଟର ଆବଶ୍ୟକତା ଅଛି, ଯେଉଁଟାକି ଏ କେସ୍ରେ ମିସିଂ ଅଛି। ତ ଆର ବେନିଫିଟଟା ଡେଫିନେଟଲି ଗୋପାଳ ଦାସ ନେବ ବେନିଫିଟ୍ ଅଫ୍ ଡାଉଟ୍ରେ, କାହିଁକିନା ଯେତେବେଳେ ସେଇ ଏଭିଡେନ୍ସଟା ନଥିବ, ଆରେ କେଉଁ ଗୁଳି ଦ୍ୱାରା ନବ ଦାସ ମଲା, ଏ ପ୍ରଶ୍ନର ଉତ୍ତର କ୍ରାଇମବ୍ରାଞ୍ଚ ପାଖରେ ନାହିଁ। ଗୋପାଳ ଦାସ ବନ୍ଧୁକରୁ ଗୁଳି କରିଥାଇପାରେ, କିନ୍ତୁ ଗୋପାଳ ଦାସ ବନ୍ଧୁକରୁ ବାହାରିଥିବା ଗୁଳି ଦ୍ୱାରା ନବ ଦାସ ମଲା ନା ନାହିଁ, ଏ ପ୍ରକାରର ଏଭିଡେନ୍ସ କାହିଁ କ୍ରାଇମବ୍ରାଞ୍ଚ ପାଖରେ? ତ ନିଶ୍ଚିତ ଭାବରେ ସେ ଏଭିଡେନ୍ସକୁ ଯଦି ନ ଆଣିପାରୁଛି କ୍ରାଇମବ୍ରାଞ୍ଚ, ନିଶ୍ଚିତ ଭାବରେ ଗୋପାଳ ଦାସ ଏଠି ଆକ୍ୟୁଟାଲ ହେବ। ପ୍ଲସ୍ ଇନ୍ ଆଡ଼ିସନ୍ ତା ସହିତ ହେବ, ଗୋପାଳ ଦାସ ହତ୍ୟା କରିବାର ମୋଟିଭ୍ କିଛି ମଧ୍ୟ କ୍ରାଇମବ୍ରାଞ୍ଚ ଏଷ୍ଟାବ୍ଲିଶ କରିପାରେ ନାହିଁ। ଏ ଦୁଇଟା ଯେଉଁ ମିସିଂ ଲିଙ୍କ ଅଛି, ଏ ଦୁଇଟା ମିସିଂ ଲିଙ୍କକୁ ଯଦି ନ ଆଣିପାରିବ କ୍ରାଇମବ୍ରାଞ୍ଚ, ନିଶ୍ଚିତ ଭାବରେ ଗୋପାଳ ଦାସ ଏଥିରେ ଖଲାସ ହେବ। ଆଉ ଏଇ ଯେଉଁ ମିସିଂ ଲିଙ୍କ କି ମୋତେ ଯାହା ସନ୍ଦେହ ହେଉଛି, ଆଣୁନାହାନ୍ତି କ୍ରାଇମବ୍ରାଞ୍ଚ ଏଥିପାଇଁ ଯେ ଏଇଟା ଗୋଟେ ବଡ଼ ବିଗ୍ କନ୍ସପିରେସି, ବହୁତ ହାଇ ଲେବୁଲର କନ୍ସପିରେସି ହେଇଛି, ଯେଉଁଥିପାଇଁ କ୍ରାଇମବ୍ରାଞ୍ଚ ଏଇ ଦୁଇଟା ଲିଙ୍କକୁ ଜାଣିଶୁଣି ଏ କେସ୍ରେ ଆଣୁନାହାନ୍ତି। ହଁ, ତଦନ୍ତ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଦେଖିବେ ଆପଣ ସେଥିରେ ଯାହା ଦେଖାହେଉଛି, ଗୋପାଳ ଦାସ ଚାଲି ଚାଲି ଯିବାରେ କନଷ୍ଟାଣ୍ଟଲି ତାକୁ ଫୋକସ୍ କରିକି କେହି ଜଣେ ଲୋକ ତାକୁ ରେକର୍ଡ଼ିଂ କରିଛି ଏବଂ ଯେଉଁ ମୁହୂର୍ତ୍ତରେ ଗୋପାଳ ଦାସ ଫାୟାରିଂ କରିଛି ବୋଲିକି କୁହାଯାଉଛି, ସେ ରେକର୍ଡ଼ିଂଟା ଯାହା ପବ୍ଲିକ୍ ଡୋମେନ୍କୁ ଆସିନାହିଁ, କୌଣସି ମିଡ଼ିଆରେ ଆସିନାହିଁ। ତ ସେଇ ଭିଡ଼ିଓଟା ଯେଉଁ ମୋବାଇଲରୁ ପ୍ରଥମେ ସାର୍କୁଲେଟ୍ ହେଲା, ସେଟାକୁ କ୍ରାଇମବ୍ରାଞ୍ଚ ତଦନ୍ତକୁ ଆଣିଛି କି, ଏଟା ଜଣାଇବା ଦରକାର। ଯଦି ଆଣିଛି, ସେ ଲୋକକୁ ଇଣ୍ଟରୋଗେସନ୍ ଯେତେବେଳେ କରା ହୁଅନ୍ତା, ବାବୁ ତୁ କାହିଁକି ରେକର୍ଡ଼ିଂ କରିଥିଲୁ, ତୋତେ କିଏ କହିଥିଲା ରେକର୍ଡ଼ିଂ କରିବା ପାଇଁ, ଏସବୁ କଥା ଅନେକ କଥା ଯଦି ଠିକ୍ ସେ ତଦନ୍ତ କରାଯାଆନ୍ତା କେସ୍କୁ, ବହୁତ କ୍ଲିଅରଲି ଏଟା ଏଷ୍ଟାବ୍ଲିଶ ହେଇଯାଇପାରନ୍ତା ଗୋପାଳ ଦାସ ସତରେ ତାକୁ ମାରିଛି ନା ନାହିଁ, ଯଦି ମାରିଛି କାହିଁକି ମାରିଛି, ଏଠି କାହାର କନ୍ସପିରେସି କାହାର କାହାର ଥିଲା, ଏସବୁ ଜିନିଷ ଯଦି କ୍ରାଇମବ୍ରାଞ୍ଚ ଠିକ୍ ସେ ତଦନ୍ତ କରନ୍ତା। ଏଫିସିଏଣ୍ଟ ଅଫିସର ଅଛନ୍ତି, but they are not doing their work properly. ଦେଖନ୍ତୁ, ଏଟା ଗୋଟେ ଆଶ୍ଚର୍ଯ୍ୟ କଥା, ପ୍ରସିକ୍ୟୁସନ୍ ଏଷ୍ଟାବ୍ଲିଶ କରିବା ପାଇଁ ଚେଷ୍ଟା କରୁଛି ଯେ ଆକ୍ୟୁଜଟା ହେଉଛି ପାଗଳ। ଇଏ ଯେତେ ମାନେ ମୁଁ କେସ୍ କରିବା ଭିତରେ ଇଏ ଗୋଟେ ନୂଆ ପ୍ରକାର କେସ୍ ଦେଖିଲି, ଯେଉଁଥିରେ କି ପ୍ରସିକ୍ୟୁସନ୍ ଲାଗି ପଡ଼ିଛି ଏଷ୍ଟାବ୍ଲିଶ କରିବା ପାଇଁ ଯେ ଆକ୍ୟୁଜଟା ହେଉଛି ପାଗଳ। ଏଇଟା ଗୋଟେ ମାନେ ହାସ୍ୟାସ୍ପଦ କଥା ଅଛି। ଏଥିରୁ ଜଣାପଡ଼ୁଛି ଯେ ଏଇଟା ଗୋଟେ ବଡ଼ ଷଡ଼ଯନ୍ତ୍ର। ଏଇସବୁ କଥା ଗୁଡ଼ାକ ଜଣାପଡ଼ୁଛି ବଡ଼ ଷଡ଼ଯନ୍ତ୍ର, ବହୁତ ହାଇ ଲେବୁଲର କନ୍ସପିରେସି ହେଇଛି ଆଉ କ୍ରାଇମବ୍ରାଞ୍ଚ ଆକୁ ତଦନ୍ତ କରୁଛି। ଆଉ ସେଥିପାଇଁ ମଧ୍ୟ ଲୋକମାନଙ୍କର ଏଇ କ୍ରାଇମବ୍ରାଞ୍ଚର ଏଇ ପ୍ରକାର ତଦନ୍ତକୁ ଦେଖିକି ଦାବି ରହୁଥିଲା ଯେ ଆକୁ CBI investigation କଲେ ହୁଏତ ଠିକ୍ କଥାଟା ଆସିପାରିବ, ଯେଉଁଟାକି ରାଜ୍ୟ ସରକାର ଦେଲେ ନାହିଁ। କିନ୍ତୁ ଏଇଟା ଯଦି ରାଜ୍ୟ ସରକାର ଦେଇଥାନ୍ତେ CBIକୁ ଇନଭେଷ୍ଟିଗେସନ୍ କରିବା ପାଇଁ, ମୁଁ ଭାବୁଛି ଆଜି ରାଜ୍ୟ ସରକାର ସେଫ୍ ଫୁଟିଂରେ ଥାନ୍ତେ। ଆଉ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ତଦନ୍ତ କରିବା ପାଇଁ ଦେଲେ, ଆଉ କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବରେ ତଦନ୍ତ କଲା, ଏଟା ମୋତେ ଲାଗୁଛି ରାଜ୍ୟ ସରକାର ବ୍ୟାକ୍ ଫୁଟିଂରେ ରହିଲେ। ଲୋକମାନଙ୍କର ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ ବୋଲିକି ଗୋଟେ ଭାବନା ଆସୁଛି, ଯେଉଁଟାକି ସରକାରଙ୍କ ପାଇଁ ଭଲ ନୁହେଁ। ଏଟା ସରକାର ଏ ପ୍ରକାର ଗୋଟେ ସେନ୍ସିଟିଭ୍ କେସ୍, ଗୋଟେ ବଡ଼ ଲୋକଙ୍କର ହତ୍ୟା ହେଇଛି, ଏ ତଦନ୍ତଟା ଠିକ୍ସେ ହେବା ଦରକାର। ଏ ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ଦ୍ୱାରା ଏ ତଦନ୍ତଟାକୁ ଠିକ୍ସେ ନ କରେଇକି କିଭଳି ଭାବରେ ଦୋଷୀ ମାନେ ଖଲାସ ହେଇଯିବ ଏବଂ ଗୋଟେ ଡାଉଟ୍ଟେ ଗୋଟେ ରହିବ, ଏ ପ୍ରକାର କରୁଛନ୍ତି, ଯେଉଁଟାକି ରାଜ୍ୟ ସରକାରଙ୍କ ପାଇଁ ଏଟା ମୁଁ ଭାବୁଛି ଠିକ୍ ନୁହେଁ।